ଭାରତର ଆତଙ୍କ ବିରୋଧ ଅଭିଯାନ। ଆତଙ୍କବାଦୀଙ୍କ ବିରୋଧରେ ଚାଲିଛି ଅପରେସନ ନାଦେର। ଦୀଘା ଜଗନ୍ନାଥ ମନ୍ଦିରରେ ଧାମଲେଖା ପ୍ରସଙ୍ଗ ନିଆଯିବ ଉଚିତ ପଦକ୍ଷେପ, କହିଲେ ଆଇନ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ନବୀନ, ଜିନ୍ଦଲ ଇସ୍ପାତ କ୍ଷେତ୍ରର ପ୍ରତିନିଧିଙ୍କ ସହ ହେଲା ଆଲୋଚନା। ପାରଳାଖେମୁଣ୍ଡିରେ ଚାଞ୍ଚଲ୍ୟ, ପିଲାଙ୍କୁ ଖାଦ୍ୟରେ ବିଷ ଦେଇ ନିଜେ ପିଇଦେଲେ ବାପା। ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ, ଅର ସହ ତୁମ୍ବ ସଂଯୋଗ କାମ ଜାରି ରହିଛି। ଏଣିକି ତାତିରୁ ମିଳିବ ଆଶ୍ୱସ୍ତି। 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ହେବ ହାଲୁକା ବର୍ଷା।